ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇସା ଭିଲେଜ୍ ବ୍ଲଗ୍କୁ, ମୋର ଏଇ ଛୋଟିଆ ଚ୍ୟାନେଲଟିକୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ସବୁଦିନ ଗୋଟେ ଲେଖା ବ୍ଲଗ୍ ଛାଡ଼ିବା ପାଇଁ। ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋର ବ୍ଲଗ୍ଟି ଭିଡ଼ିଓଟିକୁ ଦେଖନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଯେଉଁ ଭିଡ଼ିଓ ମୁଁ ଫାଷ୍ଟ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର ଆଉ ପିଲାମାନେ ତ ଘରେ ଅଛନ୍ତି। ଚାଲନ୍ତୁ, ଆଜି କିଏ କ'ଣ କରୁଛନ୍ତି ଦେଖିବା। ରୋଷେଇ ବସିନି ଏବେ, ଚାଲନ୍ତୁ ରୋଷେଇ କରିବି ଆଉ ପିଲାମାନେ ଖାଇବେ। ଚାଲନ୍ତୁ ଯିବା, ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପୁ ଏଠି ଚେୟାର ତଳେ ଲୁଚିଛି। ଆଉ ଏଠି ହେଉଛି ଖୁଡ଼ିଘର ମୁଗ ଶୁଖିଛି। ଯାହାର ମୁଗ ଦରକାର ହେବ ମୋତେ କମେଣ୍ଟ କରିବ, ମୁଁ ହେଉଛି ଏଇ ଖୁଡ଼ିଘର ମୁଗ ନେଇଦେବି, ଆମର ନାହିଁ। ଏଠି ଆମ କଣ୍ଢେଇ ଠିଆ ହେଇଛି, ପଳେଇଲା। ଆଉ ଏଠି ଦି ଭାଉଜ ଯାକ ମିଶିକିରି ରୋଷେଇ କରୁଛନ୍ତି। ତମେ ଅଲଗା ଅଲଗା ରୋଷେଇ କରୁନ, ମିଶିକିରି ଜଣେ ଦେଖିଲ ଏମିତି
କରନ୍ତୁ, ଯଦି ଗାଁ ବାଲା ଅଲଗା କରିଦିଅନ୍ତେ।
ଏମିତି ଯା ଦୁଇ ଯା ଭାଗ୍ୟରେ ଥିଲେ ମିଳେ। ଜଣେ
ନଣନ୍ଦଟା ହେଇକି କହୁଛି ଭାଉଜ ମାନେ ଅଲଗା ରୋଷେଇ କରି ଖାଅ।
ନାଇଁ, ମୁଁ ଏମିତି ମଜାରେ କହିଲି। ଜଣେ ଚୁଲି ଫୁଙ୍କି ଦଉଛନ୍ତି, ଜଣେ ଭଜା କରିଦଉଛନ୍ତି। ଦେଖିଲ, ଦି ଜଣ ବୋଲି ଦି ପଟରେ କାମ ଚଲେଇଛନ୍ତି ଗୋଟେ ଇଏରେ। ମୁଁ ଏକୁଟିଆ ଯେ ବଡ଼ ହଇରାଣ ହଉଛି, କ'ଣ କରିବି ମୁଁ କାହିଁ ଜାଣିପାରୁନି କିଛି।
ଆଉ କହିଲନି ତମ ଶାଶୁକୁ ଆଉ ଗୋଟେ କୋଉଠି ପୁଅ କରନ୍ତୁ।
କଣ କରନ୍ତି, କହିଥିଲେ ହେଇଥାନ୍ତା, ଶାଶୁ କରୁନାହାନ୍ତି ଆଉ।
ପୋଖରୀରେ ମାଛ ଧରା ଯାଉ।
ଏତେ ବାଟ ଯାଇପାରିନି ଆଉ। ମୁଁ ତରକାରୀ ବସେଇକି ଆସିଛି।
ଭଜା ଭଲ ହେଇଛି?
ଭଜାଟା ଭଲ ହେଇଛି, ମସଲା ଦିଆହେଇଛି ବୋଧେ।
ନା, ସାଧା।
ସାଧା ହେଇଛି, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ଏଇପଟେ ବା।
ଏ ଆଙ୍କର ଆମ୍ବ ଥୁଆ ହେଇଛି, ଖଟା ହବ, ପାଚିଲା ଆମ୍ବ।
କହିଛନ୍ତି ଆମ୍ବ ଖଟା ସବୁଦିନ କରିବୁ, ତୁ ନେ ନା କଣ୍ଡେଇ।
ଆଲୋ, ତ ଏଇ ପାଚିଲା ଆମ୍ବ କୋଉଠୁ ଆଣିଛ?
ସିଏ ପାଚିଲା ନୁହଁ।
ଏ ଯୋଉ ଖରାରେ ଯୋଉ, ନାଇଁ, ସେ ପାଚି ଯାଇଛି କହୁନ। ଏ ପ୍ରଥମ ହଉଛି ପାଚିଲା ଆମ୍ବ ଖଟା ହଉଛି, କଞ୍ଚା ଆମ୍ବ ମିଶାମିଶି।
ବଡ ଭାଇ କହିଲେ ସବୁଦିନ ମୋ ପାଇଁ ଆଚାର ଭଳିଆ ଖଟା କରିଦେବୁ, ମୁଁ ସବୁବେଳେ ଖାଇବି, ଆଉ କିଛି ଦରକାର ନାହିଁ। କଣ୍ଡେଇ ତୁ ଖା।
ଏ ଖରା ଦିନ ବା ଭଲ ଲାଗୁଛି।
ତାକୁ ଖାଇଲେ ମୁଁ ଢୋକି ଯାଉଛି, ଆଉ କିଛି ଢୋକି ହଉନି।
ସତ କଥା, ମୁଁ ସେଦିନ ଖଟା କରିଥିଲି, ଆମେ 2 ଦିନ ଖାଇଲୁ।
ସବୁ ପୋଖରୀ ପାଖରେ ସମସ୍ତେ ଅଛନ୍ତି। ଇତିଲୋ, ଆମ ଗାଁରେ କି ଆମ୍ବ, ଆମ ଗଛରେ ଯୋଉ ଗଛଟା ହଣା ହେବ।
ମୁଁ ତରକାରୀ ବସେଇକି ଆଇଛି। ଏଇଟା ହଉଛି ଖୁଡ଼ିଘର ପାଇପି, ଏଇଟା ହଉଛି ଗାଧୁଆ ଘର, ଏଇଟା ହଉଛି ଲାଟିନି।
ଇଏ ହଉଛି ଚୁଲିର ସ୍କ୍ରିନ୍।
ଏଇଟା ହଉଛି ତାଙ୍କ ଚୁଲିର ବଡ଼ ସ୍କ୍ରିନ୍।
ପବନ ଆସିବନି।
ତାଙ୍କର ଦି ବୋହୂ ମାନଙ୍କୁ କେହି ଦେଖିବେନି ବୋଲି ଏମିତିଆ ସ୍କ୍ରିନ୍ ଟଣା ହେଇଛି। ଆକୁ ବୁଲୁ ଭାଇ ଟାଣିଛି।
ଆମ ନଣନ୍ଦ ଫଟୋ ଉଠେଇ ଛାଡ଼ି ଦଉଛନ୍ତି। ତମ କଥା ଶୁଣି।
ବହୁତ ଭିଡ଼ିଓ କରିଛି।
ରଖିଛୁ।
ବହୁତ ଦେଖ ଭିଡ଼ିଓ କରିଛି।
ଦଉନୁ, ଖାଇବୁ ନେଇ ଦଉନୁ ନା କାମୁଡ଼ିବୁ ରଖିଛୁ। ତମେ ନେଲ ନେଇକି
ଟିକେ।
ଚକଟୁଛି, ରହିଥା।
ମୁଁ ହ୍ୟାଲୋ।
ନେ।
ହଉ, ମୁଁ କଣ କରୁଛୁ?
କଣ ହେଇଛ?